ମୂଳା ଶାଗ ତ ପ୍ରାୟ ସମସ୍ତଙ୍କ ଘରେ ବନେ, ମାତ୍ର ମୂଳା ଶାଗର ପରଟା କେବେ ବନେଇଛନ୍ତି କି? ଚାଲନ୍ତୁ ତାହେଲେ ବନେଇବା। ମୂଳା ଦୁଇଟିକି ଏମିତି ମୁଁ ଛୋଟ ଛୋଟ କାଟିଦେଲି। ମୂଳା ଶାଗକୁ ଧୋଇ ତାକୁ ବି ଏମିତି ଛୋଟ କାଟିଦେଲି। କଢ଼େଇରେ ଟିକେ ତେଲ ଦେଇ ସେଥିରେ ସୋରିଷ ଫୁଟଣ ଦେଲି। ମୂଳା ଆଉ ମୂଳା ଶାଗକୁ ପକାଇକି ସେଥିରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଲି। ମୂଳା ଶାଗଟା ସିଝିବା ପାଇଁ କିଛି ସମୟ ଛାଡ଼ିଦେଲି। ମୂଳାଟା ସିଝିଗଲେ ସେଥିରେ ଗରମ ମସଲା, ଚାଟ୍ ମସଲା ହେଉ ବା ଆମଚୁର ପାଉଡ଼ର ହେଉ, ଆପଣ ୟୁଜ୍ କରିପାରିବେ। ପରଟାର ଷ୍ଟଫିଂ ତ ରେଡ଼ି ହେଇଗଲା। ଏମିତି ଛୋଟ ଛୋଟ ଦୁଇଟା ରୁଟି ବେଲି ତା ମଝିରେ ଷ୍ଟଫିଂଟାକୁ ଦେଇଦେବେ। ତାପରେ ହଲକା ହାତରେ ଏମିତି ବେଲି ନେବେ। ତାପରେ କ'ଣ, ଏମିତି ତ ଦୁଇ ପଟ ଯାକ ପୁରା ଭଲସେ ସେକି ନେବେ ତେଲ ଦେଇକି। ପରଟାଟା ଟିକେ କ୍ରିସ୍ପି ବନେଇଲେ ଖାଇବାର ମଜା ଆସିଯାଏ। ପିଲାମାନେ ତ ଶାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ, ବଟ୍ ଏମିତି ପରଟା ବନେଇକି ଦେବେ, ସେମାନେ ନିଶ୍ଚିତ ପସନ୍ଦ।